ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ପୁରା ଟୋଟାଲ୍ କ୍ୟାଟାଗୋରୀ ୱାଇଜ୍ କେତୋଟି ଭ୍ୟାକେନ୍ସି ଥିଲା ଏବଂ ପ୍ରକୃତରେ କେଉଁମାନେ ପୋଷ୍ଟ, କାହା ପାଇଁ କେତୋଟି ପୋଷ୍ଟ ଅଛି ଏବଂ ଆପଣଙ୍କର ଯାହାକି ନମ୍ବର ଅଫ୍ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ କେତେ ଆସିବେ ଏବଂ ପ୍ରିଡିକ୍ସନ୍ ସେଫ୍ ସ୍କୋର ବା ପ୍ରକୃତରେ ଆପଣଙ୍କର କେତେ ହିଁ ଆପଣଙ୍କର କଟଅଫ୍ ଯିବାର ସେଫ୍ ସ୍କୋର ଅଛି, ସେ ବିଷୟରେ ଆମେ ପୁରା ଡିଟେଲ୍ସରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଯଦି ଆଜିର ଏହି ଭିଡ଼ିଓଟି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କର ସର୍ଟଲିଷ୍ଟରେ ନାମ ଆସିବ ନା ନାହିଁ, ଆପଣଙ୍କର ସିଲେକ୍ସନ୍ ହେବ ନା ନାହିଁ। ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ନେଇ ଆସିଛି। ତେଣୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା ଟୋଟାଲ୍ ପୋଷ୍ଟ ବିଷୟରେ। ତେବେ ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ଆଜି ବୁଝେଇବି। ପ୍ରଥମେ ଆମେ ଯଦି ପୋଷ୍ଟ କଥା ଦେଖିବା, ପ୍ରତିଟି ପୋଷ୍ଟରେ ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ଅଛି। ଜେନେରାଲ କ୍ୟାଟାଗୋରୀ ପୁଣି ଦୁଇଟି ସବ୍ କ୍ୟାଟାଗୋରୀ, ଗୋଟିଏ ଆପଣଙ୍କର ଜେନେରାଲ ବା ନର୍ମାଲ, ଆଉ ଗୋଟିଏ ହେଉଛି ଆପଣଙ୍କର ଉମେନ୍। ପୁଣି ସେମିତି ଏସ୍ଇବିସିରେ ପୁଣି ଦୁଇଟି ସବ୍ କ୍ୟାଟାଗୋରୀ, ଗୋଟେ ନର୍ମାଲ ବା ଜେନେରାଲ ଆଉ ଗୋଟେ ଉମେନ୍। ପୁଣି ସିଡ୍ୟୁଲ୍ କାଷ୍ଟରେ ଦୁଇଟି କ୍ୟାଟାଗୋରୀ, ଜେନେରାଲ ଆଉ ଗୋଟେ ଉମେନ୍। ପୁଣି ଏସ୍ଟିରେ ମଧ୍ୟ ସେମିତି ଜେନେରାଲ ଆଉ ଆପଣଙ୍କର ଉମେନ୍ କ୍ୟାଟାଗୋରୀ। ତ ଏହା ହେଉଛି ଆପଣଙ୍କର ସବ୍ କ୍ୟାଟାଗୋରୀ। ପୋଷ୍ଟ ଯଦି ଆମେ ଦେଖିବା, ଏସ୍ଏଫ୍ଏସ୍ ଅଛି, ଏଆର୍ଆଇ ଅଛି, ଅମିନ ଅଛି, ଫରେଷ୍ଟ ଗାର୍ଡ଼ ଅଛି, ଇସି ଅଛି। ଟୋଟାଲ ପୋଷ୍ଟ କଥା ମଧ୍ୟ ଆମେ ଡିଟେଲ୍ସରେ ତାପରେ ଆଲୋଚନା କରିବା। ପ୍ରଥମରେ ଆମେ ଆଲୋଚନା କରିବା ଏସ୍ଏଫ୍ଏସ୍ ବିଷୟରେ। ତ ଏସ୍ଏଫ୍ଏସ୍ କଥା ଯଦି ଆପଣମାନେ ଦେଖିବେ, ଜେନେରାଲରେ ଆପଣଙ୍କର ନର୍ମାଲ କ୍ୟାଟାଗୋରୀ ଅଛି 200ଟି ଏବଂ ଆପଣଙ୍କର ଉମେନ୍ କ୍ୟାଟାଗୋରୀ ଅଛି 99ଟି। ତେବେ ଏଇ ଯେଉଁ 200ଟି ନର୍ମାଲ କ୍ୟାଟାଗୋରୀ ଅଛି, ଏଥିରେ ଆପଣଙ୍କର ଉମେନ୍ ମାନେ ମଧ୍ୟ, ଆପଣଙ୍କର ଉମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆପଣଙ୍କ ସହିତ କମ୍ପିଟିସନ୍ କରିବେ ବା ଆପଣଙ୍କ ସହିତ ଭାଗ ନେବେ। କିନ୍ତୁ ଏଇ ଯେଉଁ 99ଟି ଆପଣଙ୍କର ପୋଷ୍ଟ ଅଛି, it is only for women. ଏହା କେବଳ ମାତ୍ର ଆପଣଙ୍କର ଉମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେମିତି ଏସ୍ଏଫ୍ଏସ୍ର ଯଦି ଆମେ ଦେଖିବା ଏସ୍ଇବିସି କ୍ୟାଣ୍ଡିଡେଟ୍ ମାନଙ୍କ କଥା, ଏସ୍ଏଫ୍ଏସ୍ରେ ଆପଣଙ୍କର ନର୍ମାଲ ଏବଂ ଉମେନ୍ ଏସ୍ଇବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଦୌ ବି ପୋଷ୍ଟ ନାହିଁ। ସେଇଥିପାଇଁ ଆପଣଙ୍କର ମୁଁ କହିଛି, ଓଡ଼ିଶାରେ ଏସ୍ଇବିସି କ୍ୟାଣ୍ଡିଡେଟ୍ ହେବା ଯାହା, ନର୍ମାଲ ମାନେ ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ ହେବା ପ୍ରାୟତଃ ତାହା। ଏସ୍ସି କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏସ୍ଏଫ୍ଏସ୍ରେ ଆପଣଙ୍କର ଗାର୍ଲ ଅଛନ୍ତି 55ଟି, ଉମେନ୍ ଅଛନ୍ତି 28ଟି। ସେମିତି ଏସ୍ଟିରେ 58, 98ଟି ଏବଂ 49ଟି। ତାପରେ ଆମେ ଯଦି ଦେଖିବା ଏଆର୍ଆଇ, ଏଥିରେ ଆପଣଙ୍କର ଦେଖନ୍ତୁ ପଦବୀ ସଂଖ୍ୟା ଟିକେ ଅଧିକ ଅଛି। ଜେନେରାଲରେ ଆପଣଙ୍କର ନର୍ମାଲ ବା ଆପଣଙ୍କର ଜେନେରାଲ କ୍ୟାଟାଗୋରୀରେ ଅଛି 221ଟି ପଦବୀ ଏବଂ ଉମେନ୍ କ୍ୟାଟାଗୋରୀରେ ଆପଣଙ୍କର ଅଛନ୍ତି 98ଟି ପଦବୀ। ସେମିତି ଏସ୍ଇବିସିରେ ଆପଣଙ୍କର ଅଛି ଜେନେରାଲ କ୍ୟାଟାଗୋରୀରେ 26ଟି, ଉମେନ୍ କ୍ୟାଟାଗୋରୀରେ 12ଟି। ତେବେ ଏଇ ଯେଉଁ ଉମେନ୍ କ୍ୟାଟାଗୋରୀ, ଏଇ ପିଲାମାନେ ଏଇ କ୍ୟାଟାଗୋରୀକୁ ମଧ୍ୟ ଆସିପାରିବେ ବା ଆପଣଙ୍କ ସହିତ କମ୍ପିଟିସନ୍ କରିବେ। କିନ୍ତୁ ଜେନେରାଲ ପିଲା ଯେଉଁମାନେ ବି ବଏଜ୍ ଅଛନ୍ତି, ସେମାନେ ଏଇ 12ଟି ପଦବୀ ସହିତ କମ୍ପିଟିସନ୍ କରିବେ ନାହିଁ। ସେମିତି ଏସ୍ସିରେ 58ଟି, ଉମେନ୍ରେ 21ଟି, ଏସ୍ଟିରେ 98ଟି ଏବଂ ଉମେନ୍ରେ 42ଟି ପଦବୀ ଅଛି। ତେବେ ଏଆର୍ଆଇରେ ଭଲ ପଦବୀ ଅଛି, ମୁଁ ଆପଣଙ୍କୁ କଟଅଫ୍ ଦେଲେ ଆଲୋଚନା କରିଦେବି। ଅମିନ ସେମିତି ଦେଖନ୍ତୁ, ଆଗେ ଏଇଟା ବୁଝନ୍ତୁ ଯେ ଜେନେରାଲରେ ଆପଣଙ୍କର ଅଛି 172ଟି ଏବଂ ଉମେନ୍ ପାଇଁ ଅଛନ୍ତି 76ଟି। ସେମିତି ଏସ୍ଇବିସିରେ 16ଟି, 4ଟି। ଏସ୍ସିରେ ଦେଖନ୍ତୁ 66, 37। ଏସ୍ଟିରେ ସେମିତି 117, ବହୁତ କମ୍ କଟଅଫ୍ ଯିବ, କାରଣ କେତେ ଅଧିକ ପୋଷ୍ଟ ଦେଖନ୍ତୁ, ଏବଂ ଏସ୍ଟିରେ ଆପଣଙ୍କର 56। ସେମିତି ଯଦି ଆପଣମାନେ ଦେଖିବେ ଫରେଷ୍ଟ ଗାର୍ଡ଼, ବହୁତ ପଦବୀ ଅଛି, ବିଶେଷ କରି ଜେନେରାଲ ପିଲା ଦେଖନ୍ତୁ 259 ଏବଂ ଆପଣଙ୍କର ଉମେନ୍ କ୍ୟାଣ୍ଡିଡେଟ୍ ପାଇବାର ବହୁତ ସମ୍ଭାବନା। ଦେଖନ୍ତୁ 313, 313ଟି ପଦବୀ ଉମେନ୍ କ୍ୟାଟାଗୋରୀ ଖାଲି ଜେନେରାଲରେ। ସେମିତି ଆପଣଙ୍କର କିନ୍ତୁ ଏଠି ଏସ୍ଇବିସିରେ ଦେଖନ୍ତୁ, ଯେମିତି ଆପଣଙ୍କର ଏସ୍ଏଫ୍ଏସ୍ରେ ଆଦୌ ଜିରୋ ପଦବୀ ଥିଲା, ସେମିତି ଏଠି ମଧ୍ୟ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଏସ୍ଇବିସିରେ ଜିରୋ ପଦବୀ। ସେମିତି ଏସ୍ସି ଦେଖନ୍ତୁ 55, 36 ଏବଂ ଏସ୍ଟିରେ ଆପଣଙ୍କର ଦେଖନ୍ତୁ 60 ଏବଂ 83। ତାପରେ ଯଦି ଆମେ ଦେଖିବା ଇସି କଥା, ଏକ୍ସାଇଜ୍ କନେଷ୍ଟବଳରେ ଆପଣ ଦେଖନ୍ତୁ, ଏଠି ମଧ୍ୟ ଭଲ ପଦବୀ ଅଛି। ଆପଣଙ୍କର ଜେନେରାଲରେ ଅଛି 141ଟି ପଦବୀ ଏବଂ ଆପଣଙ୍କର ଓମେନ୍ ପାଇଁ ଅଛନ୍ତି 97 ପଦବୀ। ଏସ୍ଇବିସିରେ ଆପଣଙ୍କର ଅଛନ୍ତି 17ଟି ପଦବୀ ଏବଂ ଏସ୍ଇବିସି ଆପଣଙ୍କର ଓମେନ୍ରେ ଅଛନ୍ତି 90 ପଦବୀ, 9 ପଦବୀ। ସେମିତି ଏସ୍ସିରେ 35 ଏବଂ ଆପଣଙ୍କର ଓମେନ୍ କ୍ୟାଟାଗୋରୀ ଆପଣଙ୍କର ଅଛନ୍ତି 32। ସେମିତି ଏସ୍ଟିରେ 39 ଏବଂ 22। ଏଇଠି ଆପଣଙ୍କର ବୁଝିବାର ଅଛି, ତାହେଲେ ଆମେ ଯଦି ଜେନେରାଲ କ୍ୟାଟାଗୋରୀ କଥା ଆମେ ଯଦି ଦେଖିବା, ତାହେଲେ ଆପଣଙ୍କ ଜେନେରାଲ କ୍ୟାଟାଗୋରୀରେ ଟୋଟାଲ ପଦବୀ ସଂଖ୍ୟା ହେଉଛି ଆପଣଙ୍କର 993 ବା 993। ସେମିତି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ କଥା ଯଦି ଦେଖିବେ ଜେନେରାଲରେ, ତାହେଲେ ଆପଣଙ୍କର ହେଉଛି 683। ସେମିତି ଏସ୍ଇବିସିରେ ଆପଣ ଯଦି ଦେଖିବେ ଟୋଟାଲ ପଦବୀ 59। ସେମିତି ଓମେନ୍ କ୍ୟାଣ୍ଡିଡେଟ୍ ଆପଣ ଯଦି ଦେଖିବେ 25 ଏସ୍ଇବିସିରେ। ଏସ୍ସିରେ ସେମିତି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ କଥା ଯଦି ଦେଖିବା 152 ଏବଂ ଜେନେରାଲ ହେଲା 269। ସେମିତି ଏସ୍ଟିରେ ଯଦି ଆପଣମାନେ ଦେଖିବେ ବହୁତ ପଦବୀ ଦେଖନ୍ତୁ ଆଜ୍ଞା, ଟୋଟାଲ ପଦବୀ ସଂଖ୍ୟା ଯଦି ଦେଖିବା 412 ଏବଂ ଯଦି ଆମେ ଦେଖିବା ଓମେନ୍ର ଟୋଟାଲ ପଦବୀ ତାହେଲେ 282। ତେଣୁ ଏହା ହେଉଛି ଆପଣଙ୍କର ଟୋଟାଲ ପଦବୀ। ତେବେ ଏବେ ଆମେ ଦେଖିବା ଟୋଟାଲ କ୍ୟାଟାଗୋରୀ, ଆପଣ ଜାଣିପାରିଲେ କେଉଁ କ୍ୟାଟାଗୋରୀ ପାଇଁ କେତୋଟି ପୋଷ୍ଟ ଅଛି। ଏବେ ଦେଖନ୍ତୁ, ଆମେ ଆଲୋଚନା କରିବା ଟୋଟାଲ ପଦବୀ।
ଆପଣଙ୍କର ରହିଲା ଜେନେରାଲରେ 993, ଓମେନ୍ ରହିଲା 683। ତେବେ ଗଭର୍ଣ୍ଣମେଣ୍ଟର ନୋଟିସ୍ ଅନୁସାରେ ଆପଣଙ୍କର ପ୍ରତିଟି ପଦବୀର ଆପଣଙ୍କର 150% ବା 150% କ'ଣ କରାଯିବ? ପିଲାଙ୍କୁ ସର୍ଟ ଲିଷ୍ଟେଡ୍ ପାଇଁ ଡକାଯିବ ବା ନିଆଯିବ। ତାହେଲେ ମୁଁ କଟଅଫ୍ କାହିଁକି କମ୍ ଯିବ ବୋଲି କହୁଛି? ଦେଖନ୍ତୁ, 993 ପିଲା, ଏଠି ଆପଣଙ୍କର 683 ପିଲା। ତ ଏଇ ପିଲାର 150, ଅର୍ଥାତ୍ 993ର ଆପଣ ଯଦି 150% ଯଦି ଆପଣ ବାହାର କରିବେ, ତାହେଲେ ଆପଣଙ୍କର କେତେ ଆସିବ ନା 1490। ସେମିତି ମାନେ ଆପଣଙ୍କର ଯଦିଓ ପୋଷ୍ଟ ଅଛି 993, କିନ୍ତୁ ଆପଣଙ୍କୁ ଡକାଯିବ 1490 ପିଲାକୁ। ସେମିତି ଏଠି ଯଦି ଆପଣଙ୍କର ପଦବୀ ଅଛି 683, କିନ୍ତୁ ଆପଣଙ୍କୁ ଡକାଯିବ 1024, ଅର୍ଥାତ୍ 1024। ଏଠି ସେମିତି ଆପଣଙ୍କର ପୋଷ୍ଟ ଅଛି ଆପଣଙ୍କର 59, କିନ୍ତୁ 88, 38, 403, 231, 608 ଏବଂ 369 ପିଲାକୁ ଆପଣଙ୍କର ସର୍ଟ ଲିଷ୍ଟେଡ୍ ପାଇଁ ଡକାଯିବ। ତେଣୁ ଆପଣ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଥାଇପାରେ ଯେତକ ଦେଖୁଛନ୍ତି, କିନ୍ତୁ ତାର 150, ଅର୍ଥାତ୍ ଆପଣଙ୍କ ଏତକି ପିଲା ଆପଣଙ୍କର ଏଇସବୁ ପିଲାମାନେ ଆପଣଙ୍କର କ'ଣ ହେବେ? ସର୍ଟ ଲିଷ୍ଟେଡ୍ ପାଇଁ ଆସିବେ। ତେଣୁ ଆପଣ ଦେଖନ୍ତୁ କେତେ ଅଧିକ ପୋଷ୍ଟ। ଆଚ୍ଛା, ଦ୍ୱିତୀୟ କଥା, ଆମେ ଏଇସବୁ କଥାକୁ ଆଲୋଚନା କରି ଯଦି ଆମେ ଗୋଟେ କଟ୍ ଅଫ୍ ଆନାଲିସିସ୍ କରିବା, ପୁରା ଡିଟେଲ୍ସରେ ଆପଣମାନେ ଆଶା ରଖୁଛି ବୁଝିପାରିଥିବେ। ମୁଁ ତାପରେ ପ୍ରିଡିକ୍ସନ୍ ଯାହାକି ଏକ୍ସପେକ୍ଟେଡ୍ କଟ୍ ଅଫ୍ ରହିବ, ମୁଁ ସେ ବିଷୟରେ ଆଲୋଚନା କରିବି ଏବଂ କେତୋଟି ଆପଣମାନଙ୍କୁ ଆଜି ପରାମର୍ଶ ଦେବି, you have to obey. ମୁଁ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବି ଯେ ପ୍ରକୃତରେ ଆପଣମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଲାଗିବେ ନା ଲାଗିବେ ନାହିଁ। ତେବେ ଦେଖନ୍ତୁ ବନ୍ଧୁମାନେ, ସମସ୍ତଙ୍କୁ ଟିକେ ଭିଡ଼ିଓଟି ସେୟାର କରନ୍ତୁ, କାରଣ ମୁଁ ପୁରା ଅଥେଣ୍ଟିକ୍ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଉଛି। ତ ପ୍ରିଡିକ୍ସନ୍ ସେଫ୍ ସ୍କୋର ଯଦି କଥା ଆମେ ଆଲୋଚନା କରିବା କ୍ୟାଟାଗୋରୀ ୱାଇଜ୍, ପ୍ରଥମରେ ଆପଣମାନେ ଦେଖନ୍ତୁ, ଆମେ ଜେନେରାଲ, ତାପରେ SEBC, ତାପରେ ସିଡ୍ୟୁଲ୍ କାଷ୍ଟ ଆଉ ତାପରେ ଆମେ ସିଡ୍ୟୁଲ୍ ଟ୍ରାଇବ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆଗେ ଆମେ ଦେଖିବା ଜେନେରାଲ କ୍ୟାଟାଗୋରୀ। ତ ପିଲାମାନଙ୍କର ଗୋଟିଏ କଥା ରହୁଛି ଯେ ସାର୍, ଆପଣ ଯେଉଁ କହୁଛନ୍ତି କମ୍ କଟଅଫ୍ ଯିବ, ତାହେଲେ ଆପଣ ଟିକେ କୁହନ୍ତୁ, ଆପଣଙ୍କର ଯେଉଁ ଆର୍ଆଇରେ ଆପଣଙ୍କର କେତେ ଅଧିକ କଟଅଫ୍ ଯାଇଥିଲା? ଆପଣ ଜାଣନ୍ତି 330 କିମ୍ବା 10, ମୋର ଠିକ୍ସେ ମନେ ନାହିଁ, ପିଲାମାନେ କ'ଣ କରିଥିଲେ ନା କଟଅଫ୍ ଆପଣଙ୍କର ଯାଇଥିଲା। ତ ଏଠି ବର୍ତ୍ତମାନ କ୍ୱଶ୍ଚେନ୍ ଆସୁଛି, ଏଆର୍ଆଇର ମଧ୍ୟ ଆପଣଙ୍କର ଏଇଭଳି କଟଅଫ୍ ଯିବ? ଯିବ ନାହିଁ। କାରଣ ଯେଉଁ ପିଲାମାନେ ଆର୍ଆଇ ଏକ୍ଜାମ୍ ଦେଇଛନ୍ତି ଏବଂ ଯେଉଁ ପିଲାମାନେ ଆପଣଙ୍କର ଗ୍ରୁପ୍ ସି ଏଆର୍ଆଇ ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣନ୍ତି ଆର୍ଆଇର ଏକ୍ଜାମ୍ର କ୍ୱଶ୍ଚେନ୍ ଲେବୁଲ୍ ଆଉ ଏଆର୍ଆଇର ଯଦି କ୍ୱଶ୍ଚେନ୍ ଲେବୁଲ୍କୁ ଆମେ କମ୍ପେୟାର କରିବା, it is too difficulty than your ARI exam. ARI exam ଠାରୁ ଆପଣଙ୍କର ଏଟା ବହୁତ ଇଜି ଥିଲା, ଏଟା ବହୁତ ଡିଫିକଲ୍ଟି ଥିଲା। କ'ଣ ଆପଣଙ୍କର ଏଆର୍ଆଇଟା ବହୁତ ଡିଫିକଲ୍ଟି ଥିଲା। ବିଶେଷ କରି ଯଦି ଆପଣମାନେ ଜିଏସ୍ ପେପର କଥା ଦେଖିବେ, ଜେନେରାଲ ସାଇନ୍ସ ବା ଜେନେରାଲ ଯେଉଁ ଆୱାରନେସ୍ରୁ ଯେଉଁ ଜିକେ ଜେନେରାଲ ନଲେଜରୁ କ୍ୱଶ୍ଚେନ୍ ଆସିଥିଲା, ଆଉଟ୍ ଅଫ୍ 40 ଆପଣଙ୍କର ପିଲାମାନେ 30 ସ୍କୋର କରିବା ମଧ୍ୟ କଷ୍ଟ ହୋଇପଡ଼ିଛି। ଏହା ବ୍ୟତୀତ ମୁଁ 10ଟି ବଡ଼ ବଡ଼ କାରଣ ଜଣାଇଛି କଟଅଫ୍ କମ୍ ଯିବାର। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତାହା ପାଇଁ ତାହା ମଧ୍ୟ ଭିଡ଼ିଓ ଦେଖିପାରିବେ ଏବଂ ପ୍ରକୃତରେ ଆପଣମାନେ ଜାଣିପାରିବେ ଯେ ମୁଁ କାହିଁକି କହୁଛି କଟଅଫ୍ କମ୍ ଯିବ। ତେଣୁ ପଦବୀ ଅଧିକ ଅଛି, କ୍ୱଶ୍ଚେନ୍ ଲେବୁଲ୍ ହାର୍ଡ଼ ଥିଲା। ପୁଣି ପିଲାମାନଙ୍କର କ'ଣ ହେଇଛି ନା ପିଲାମାନେ ଯେଉଁମାନେ କି ଏଆର୍ଆଇ ଅମିନ ହେବନି, ସେମାନେ ଆପଣଙ୍କର ଯାହାକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ କିମ୍ବା ଆପଣଙ୍କର ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଯିବେ ନାହିଁ। ପୁଣି ଯଦି ଆମେ ଦେଖିବା, ପିଲାମାନେ ଏକ୍ଜାମ୍ ସେଣ୍ଟରକୁ ମଧ୍ୟ ବହୁତ ପିଲା ଯାଇନାହାନ୍ତି। ତେଣୁ କୌଣସି ନା କୌଣସି କାରଣ, ଏଏସ୍ଓରେ କିଛି ପିଲା ଗଲେ ଓଡ଼ିଶା ହାଇକୋର୍ଟରେ। ତେଣୁ ନିଶ୍ଚିତ କମ୍ କଟଅଫ୍ ଆସିବ। ତେବେ ଏବେ ଆମେ ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ ଡେଟ୍ ବିଷୟରେ ଆଲୋଚନା କରିବା। ତେବେ ତା ପୂର୍ବରୁ ମୁଁ କହୁଛି, ଯେଉଁ ପିଲାଙ୍କୁ ମୁଁ କଟଅଫ୍ କହୁଛି, ସେଇ ପିଲାମାନେ ଏବେଠୁ ଆଗେ ଆପଣମାନେ ଆଲୋଚନା, ଆପଣମାନେ ଯେଉଁ ପିଇଟି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତା ପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ, ନହେଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ପ୍ରଥମରେ ଯଦି ଦେଖିବା ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ବିଷୟରେ ବା ୟୁଆର୍ ଅନରିଜର୍ଭ। ଦେଖନ୍ତୁ, ଅନରିଜର୍ଭ ପିଲାମାନଙ୍କର ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ରହିଲା 1490 ପ୍ଲସ୍ ଏଠି ଆପଣଙ୍କର 1490। ସେଇ ଅନୁସାରେ ଆପଣଙ୍କର ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା 120ରୁ 128। ମୁଁ ଏଇଥିପାଇଁ କହିଛି, ଆପଣଙ୍କର ଯଦି ଏଆର୍ଆଇ ଆଉ ଯଦି ଆପଣଙ୍କର ଅମିନ ଆଉ ଏସ୍ଏଫ୍ଏସ୍, ଏଇ ତିନୋଟି ପଦବୀରେ ଯେହେତୁ ଆପଣଙ୍କର ଫିଜିକାଲ ନାହିଁ, ଏଇଟା ପାସ୍ ହେଲା ପରେ ଆପଣଙ୍କୁ କାଉନସେଲିଂ ପାଇଁ ଡକାଯିବ। ସେଇ ଅନୁସାରେ ଆମେ କହିପାରିବା ଏଠି ଆପଣଙ୍କର କ'ଣ ହେବ ନା ଟିକିଏ ଏଇ ଯେଉଁ ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ରେ ଆପଣଙ୍କର ଟିକେ ପଦବୀ, ଆପଣଙ୍କର ପଦବୀ ପାଇଁ ଟିକେ କମ୍ପିଟିସନ୍ ଲେବୁଲଟା ହାଇ ହେବ। ଆପଣଙ୍କର 130ରୁ 135 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଅନ୍ୟ ପଦବୀ ପାଇଁ ମୁଁ କହୁଛି, ଯଦି ଆପଣ 120ରୁ 128 ବା 30 ମଧ୍ୟରେ ସ୍କୋର କରିଛନ୍ତି, it is a good score for you, ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣମାନେ ଏବେଠୁ ଫରେଷ୍ଟ ଗାର୍ଡ଼ ପାଇଁ ଲାଗି ପଡ଼ନ୍ତୁ, ଏକ୍ସାଇଜ୍ କନେଷ୍ଟବଲ ପାଇଁ ଲାଗି ପଡ଼ନ୍ତୁ। ତେଣୁ 120ରୁ 128 ଯେଉଁ ପିଲାଙ୍କର ଆସିଯାଉଛି, ସେମାନେ ପିଇଟି ପାଇଁ ପୁରା ପ୍ରିପାରେସନ୍ ଜୋରସୋରରେ କରନ୍ତୁ। ଆଉ ଯେଉଁ ଏଆର୍ଆଇ, ଅମିନ, ସେମାନଙ୍କୁ ଟିକେ ଅଧିକ ରଖିବା ପାଇଁ ପଡ଼ିବ, ମୁଁ ଯାହା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଠିକ୍ ଅଛି। ତେବେ ଦେଖୁ ବନ୍ଧୁମାନେ, ଯାହାକି ଯଦି SEBC କଥା ଯଦି କହିବା, ଆପଣମାନେ ଯଦି 100ରୁ 110, ହାଏଷ୍ଟ ଆପଣ 120 ଯାଆନ୍ତୁ ତ ଯଦି ଏସ୍ଇବିସିରେ ଆପଣ ଯଦି 100ରୁ 120 ମଧ୍ୟରେ ରଖୁଛନ୍ତି, ତାହେଲେ it is a good score for you. ଆପଣଙ୍କର ପୁରା ଲାଗି ପଡ଼ନ୍ତୁ, ମେ ବି ବହୁତ ଚାନ୍ସ ଅଛି ଆପଣଙ୍କର SFS ହେବାର। କିନ୍ତୁ ଦେଖନ୍ତୁ, ଗୋଟିଏ ଅସୁବିଧା ଆପଣଙ୍କର ରହୁଛି, SEBC କ୍ୟାଣ୍ଡିଡେଟ୍ର SFS ପାଇଁ ଆପଣଙ୍କର ଆଦୌ ବି ପଦବୀ ନାହିଁ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ବି ସେମାନଙ୍କର ରିଜର୍ଭେସନ୍ କିଛି ନାହିଁ। ମୁଁ ସେଇଥିପାଇଁ ପ୍ରଥମରୁ କୁହେ ଯେ ଓଡ଼ିଶାରେ SEBC ହେବା ଯାହା, UR ହେବା ପ୍ରାୟତଃ ତାହା, ବୁଝିପାରୁଛନ୍ତି? ତେଣୁ ଆପଣଙ୍କୁ ଯଦି 100ରୁ 120 ମଧ୍ୟରେ ସ୍କୋର ତାହେଲେ SEBC ହେବାର ଆପଣଙ୍କର ଚାନ୍ସ ବହୁତ ମୋଷ୍ଟ ପ୍ରୋବାବିଲିଟି ଆପଣଙ୍କର ଅଛି ଯେ ହେଇଯିବ, ଠିକ୍ ଅଛି। କିନ୍ତୁ ଆମେ ଯଦି SC କଥା ଦେଖିବା, ପିଲାମାନଙ୍କର ନିଶ୍ଚିତ ରୂପରେ ଆଉ ଟିକେ କମିବ, କାରଣ ସେମାନଙ୍କର ପଦବୀ କଥା ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଟିକେ କମ୍ ଅଛି। ତ ପଦବୀ ସେମାନଙ୍କର ଟିକେ ଅଧିକ ଅଛି SC ପିଲାମାନଙ୍କର ଦେଖନ୍ତୁ। ତେଣୁ ଆପଣମାନେ ନିଶ୍ଚିତ ରୂପରେ ପାଇବେ। ST ପିଲାମାନେ ତ ଆହୁରି ଅଧିକ ପଦବୀ ଦେଖନ୍ତୁ, 412, 282। ତେଣୁ SC ପିଲାଙ୍କର ଯଦି ଆମେ ଗୋଟେ ସେଫ୍ ସ୍କୋର ବା ଗୋଟେ ଯଦି ଆମେ ନେବା ଯେ ପ୍ରିଡିକ୍ସନ୍ କଟଅଫ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ SC ପିଲାମାନେ ଯଦି 90ରୁ 100 ମଧ୍ୟରେ ଯଦି ସ୍କୋର କରୁଛନ୍ତି, it is a safe zone for you, okay. Then ଆମେ ଯଦି ST ପିଲାମାନଙ୍କ କଥା ଦେଖିବା, ଦେଖନ୍ତୁ କେତେ ଅଧିକ ପଦବୀ। ତ ST ପିଲାମାନେ ଏବେଠୁ ଲାଗି ପଡ଼ନ୍ତୁ, ପ୍ରିପାରେସନ୍ ଜୋରସୋରରେ କରନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ, କାରଣ ଶେଷ ମୁହୂର୍ତ୍ତରେ ଯଦି ଆପଣମାନେ ଟେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ଫିଜିକାଲରେ ହିଁ କଟିଯିବେ। ତାହେଲେ ଦେଖନ୍ତୁ, ରିଟିନ୍ କ୍ୱାଲିଫାଇ କଲେ ଫିଜିକାଲ୍ ହେବ ନାହିଁ। ତେଣୁ ଏବେଠୁ ଆପଣ ଲାଗନ୍ତୁ ଏବଂ ଫିଜିକାଲ୍ ଆପଣ ହେବ। ଯଦି 85 ସ୍କୋର କରୁଛନ୍ତି, ତାହେଲେ it is a best score for you. ବାକି ରହିଲା ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ କଥା ମୁଁ କହିବି ଡିଟେଲ୍ସରେ ମଧ୍ୟ। ଯଦି ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଓମେନ୍ କ୍ୟାଣ୍ଡିଡେଟ୍ ଆଉ PW candidate ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ତଥାପି କହୁଛି, PWD କ୍ୟାଣ୍ଡିଡେଟ୍ଙ୍କର କଟଅଫ୍ ବହୁତ କମ୍ ଯିବ। ଓମେନ୍ ପିଲାମାନଙ୍କର, ଯେଉଁମାନେ ବି ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କଟଅଫ୍ କମ୍ ଯିବ। କାରଣ ଦେଖନ୍ତୁ, ବିଶେଷ କରି ଆପଣମାନେ PET ପାଇଁ ଏଇଥିପାଇଁ କହୁଛି ମୁଁ ଲାଗନ୍ତୁ, କାରଣ ଯଦି ଆପଣମାନେ ଦେଖିପାରିବେ, ଓମେନ୍ କ୍ୟାଣ୍ଡିଡେଟ୍ର ଆପଣ ଫରେଷ୍ଟ ଗାର୍ଡ଼ର ଜେନେରାଲରେ ପଦବୀ ଆପଣଙ୍କର ଦେଖନ୍ତୁ କେବଳ ଅଛି 313ଟି ଏବଂ ପୁଣି ଏଠି ଆପଣଙ୍କର ଜେନେରାଲରେ 259ଟି ଓମେନ୍ କ୍ୟାଣ୍ଡିଡେଟ୍। ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଖାଲି ଅଛି ଆପଣଙ୍କର 313ଟି। କହିବାର ତାତ୍ପର୍ଯ୍ୟ, ଆପଣ ଏଠି ବି କମ୍ପିଟିସନ୍ କରିପାରିବେ, ପ୍ଲସ୍ ନିଜ ସହିତ ଏଠି ବି କମ୍ପିଟିସନ୍ କଲେ। ତା ମାନେ ଆପଣ ଦେଖନ୍ତୁ, ଗୋଟିଏ ପ୍ରକାର ଆମେ କହିପାରିବା ତିନି ଦୁଇ 500, 560 70ଟି ଆପଣଙ୍କର ପଦବୀ ଏଇଠି ହେଉଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତେଣୁ ନିଶ୍ଚିତ ରୂପରେ ଓମେନ୍ କ୍ୟାଣ୍ଡିଡେଟ୍ ମାନେ, କିନ୍ତୁ SEBCରେ ଦେଖନ୍ତୁ, ଏଠି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଫରେଷ୍ଟ ଗାର୍ଡ଼ ବି ନାହିଁ। ଆପଣମାନେ ପୁରା ଭଲସେ ଲାଗନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ହେବ। ଓମେନ୍ କ୍ୟାଣ୍ଡିଡେଟ୍ ପିଲାମାନେ PET ପାଇଁ ପୁରା ଜୋରସୋରରେ ରନିଂ ଆରମ୍ଭ କରନ୍ତୁ, ସାଇକେଲିଂ ଆପଣଙ୍କର ଯାହା ବି ଅଛି। ଯଦି ଆପଣଙ୍କୁ ଜଣା ନାହିଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ବିଷୟରେ, ମୋତେ କମେଣ୍ଟ କରନ୍ତୁ, ମୁଁ ପୁରା ପ୍ରପର୍ ୱେରେ ଭିଡ଼ିଓ ନେଇ ଆସିବି, ସିକ୍ୱେନ୍ସ ୱାଇଜ୍ ଆପଣଙ୍କୁ ବୁଝେଇଦେବି। କିନ୍ତୁ ଆପଣମାନେ ଲାଗନ୍ତୁ ଏବଂ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ମୁଁ ଠିକ୍ ଭାବରେ ଏନାଲିସିସ୍ କରିପାରିଥାଏ, ଟିକେ କମେଣ୍ଟ କରିବେ ଆଜ୍ଞା କାଇଣ୍ଡଲି ଏବଂ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିବେ। ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।